ଆକାଶରେ ବାଦଶାହ ଭଳି ଜୀବନ ବିତାଉଥିଲେ ମଧ୍ୟ ତାର ଜୀବନ ଠିକ୍ ଆମ ଭଳି ସଂଘର୍ଷମୟ। ଦୀର୍ଘ 70ରୁ 80 ବର୍ଷ ଜୀବନକାଳ ମଧ୍ୟରେ ତାର ମଧ୍ୟ ଏମିତି ଏକ ସମୟ ଆସେ, ଯେଉଁଥିପାଇଁ ତାକୁ ନିଜର ଅସ୍ତିତ୍ୱ ପାଇଁ ଦୀର୍ଘ 6 ମାସ କାଳ ସଂଘର୍ଷମୟ କଠୋର ସମୟ ମଧ୍ୟ ଦେଇ ଯିବାକୁ ପଡ଼ିଥାଏ। ନା ଖାଦ୍ୟ ନା ପାଣି କିଛି ବି ଜୁଟି ନଥାଏ ଭାଗ୍ୟରେ। ଦୀର୍ଘ 6 ମାସ ପାଇଁ ଉପବାସ ଓ କଠୋର ସଂଘର୍ଷ ପରେ ଯେତେବେଳେ ଅତିକ୍ରମ କରିଥାଏ ସେହି ସମୟ ଓ ସକ୍ଷମ ହୋଇଥାଏ ଜୀବନର ଅବଶିଷ୍ଟ 30ରୁ 35 ବର୍ଷ ମୁକ୍ତ ଆକାଶର ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ହୋଇ ବଞ୍ଚିବା ପାଇଁ। ଇଗଲ, ଏହା ଏକ ଶିକାରୀ ପକ୍ଷୀ। ଶିକାର କରିବାରେ ଯେମିତି ଦକ୍ଷ ଓ ଉଡ଼ିବାରେ ମଧ୍ୟ ସେମିତି ଦକ୍ଷ ଓ ପାରଙ୍ଗମ। କିନ୍ତୁ ବିଧିର ବିଧାନ ଏମିତି ଯେ ମୁକ୍ତ ଆକାଶରେ ଉଡ଼ି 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 ଶିକାର କରିବାର, ମୁକ୍ତ ଆକାଶରେ ଉଡ଼ି ଉଡ଼ି ଶିକାର କରି ନିଜର ଜୀବନ ନିର୍ବାହ କରୁଥିବା ଏହି ପକ୍ଷୀଟିର ଜୀବନରେ ଆସିଥାଏ ଏକ କଠୋର ସମୟ। ଇଗଲ ପକ୍ଷୀଟି ଯେତେବେଳେ 30ରୁ 35 ବର୍ଷ ହୋଇଥାଏ, ସେତେବେଳେ ପକ୍ଷୀଟିର ଶରୀରର ଓଜନ ବଢ଼ିଯାଇଥାଏ। ଥଣ୍ଟ ଓ ପଞ୍ଝାର ନଖ ଗୁଡ଼ିକ ବହୁତ ବଢ଼ିଯାଇଥାଏ, ଯାହାଫଳରେ ପକ୍ଷୀଟି ଆଉ ଉଡ଼ିବାକୁ ସକ୍ଷମ ହୋଇନଥାଏ କି ଶିକାର କରିପାରିନଥାଏ। ତେବେ ଖାଦ୍ୟ ଅଭାବରେ ସେ ଦୁର୍ବଳ ହୋଇପଡ଼ିଥାଏ। ନିଜର ପ୍ରଭାବ ଜାହିର କରିବା ପାଇଁ କିଛି ବିକଳ୍ପ ବାଛିବାକୁ ପଡ଼ିଥାଏ। ସାମ୍ନାରେ ଥାଏ ତିନିଟି ବିକଳ୍ପ। ପ୍ରଥମଟି, ନିଜର ଜୀବନ ହରାଇ ନିଜର ଅସ୍ତିତ୍ୱ ହଜାଇ ଦେଇଥାଏ। ଦ୍ୱିତୀୟଟି, ଜୀବନ ବଞ୍ଚାଇବା ପାଇଁ ମୃତ ଜୀବର ଶରୀରକୁ ଖାଇ ବଞ୍ଚି ରହିବା ଓ ତୃତୀୟଟି ହେଉଛି ସଂଘର୍ଷ କରି ନିଜ ଜୀବନ ବଞ୍ଚାଇବା ଓ ପୁଣି ଥରେ ଆଗ ଭଳି ଆକାଶରେ ଉଡ଼ି ଶିକାର କରିବା ପାଇଁ ନିଜକୁ ପ୍ରସ୍ତୁତ କରିବା। ଏଥିପାଇଁ ବାଛିଥାଏ ତୃତୀୟ ବିକଳ୍ପଟି ଓ ସଂଘର୍ଷ କରିଥାଏ ନିଜକୁ ସକ୍ଷମ କରିବା। ଠିକ୍ ଏହି ସମୟରେ ସେ ଏକ ଉଚ୍ଚ ପାହାଡ଼ର ଶିଖରକୁ ଚାଲି ଯାଇଥାଏ। ସେଠାରେ ସେ ନ ଖାଇ ନ ପିଇ ପଡ଼ି ରହିଥାଏ। ନିଜର ଅଦରକାରୀ ହୋଇ ପଡ଼ିଥିବା ଥଣ୍ଟ ଓ ନଖକୁ ବାରମ୍ବାର ପଥର ଚଟାଣ ଉପରେ ପିଟି ପିଟି ଭାଙ୍ଗି ଦେଇଥାଏ ଓ ଶେଷରେ ତାହା ଭାଙ୍ଗିଗଲା ପରେ ପୁଣି ଥରେ ନୂଆ ଥଣ୍ଟ ଓ ନଖ ବାହାରିଥାଏ। ଏହି ପ୍ରକ୍ରିୟା ସମାପ୍ତ ହେବାକୁ ପ୍ରାୟ 3 ମାସ ସମୟ ଲାଗିଥାଏ। ଏହାପରେ ଆରମ୍ଭ ହୋଇଥାଏ ଆଉ ଏକ ପର୍ଯ୍ୟାୟ, ଅର୍ଥାତ୍ 3 ମାସର ସଂଘର୍ଷ। ଏଥର ନୂଆ ଧାରୁଆ ଥଣ୍ଟ ମାଧ୍ୟମରେ ସେ ଉପାଡ଼ିଥାଏ ତା ଦେହର ସେହି ଓଜନଦାର ପରଗୁଡ଼ିକୁ ଏବଂ ସବୁଗୁଡ଼ିକୁ ଉପାଡ଼ି ଦେଲା ପରେ ନୂତନ ପର ଫୁଟିବା ପାଇଁ ଲାଗିଥାଏ ଆଉ 3 ମାସ ସମୟ। ମୋଟ 6 ମାସର ଏହି ସଂଘର୍ଷମୟ କଠୋର ସମୟ ସରିଗଲା ପରେ ସେ ପୁଣି ଥରେ ଶିକାର କରି ମୁକ୍ତ ଆକାଶରେ ଉଡ଼ିବାକୁ ସକ୍ଷମ ହୋଇଥାଏ ଓ ସକ୍ଷମ ହୋଇଥାଏ ଜୀବନର ଅବଶିଷ୍ଟ 30-40 ବର୍ଷ ବଞ୍ଚିବା ପାଇଁ। ଏଭଳି ରୋଚକ ଏବଂ ଅଜଣା ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ କୈଳାସ ଟିଭିକୁ ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।